ଆମିନିଟିସ୍ ଆମେ ଦେଇଛୁ ସେଠି, 54 types of amenities ଦେଇଛୁ। ଯେମିତି ଆପଣଙ୍କର ସିନିୟର ସିଟିଜେନ୍ ପାର୍କ ଦେଇଛୁ, ଜଗିଂ ଟ୍ରାକ୍ ଦେଇଛୁ, ଏସି ଜିମ୍ ଦେଇଛୁ, ସୁଇମିଂ ପୁଲ୍ ଦେଇଛୁ, କ୍ଲବ୍ ହାଉସ୍, ବହୁତ ପ୍ରକାର ଆକ୍ଟିଭିଟି ତା ଭିତରେ କରିପାରିବେ ଆପଣ। 54 ଆମିନିଟିସ୍ ଗୁଡ଼ାଏ ଜିନିଷ ହେଇପାରିବ, କାହିଁକିନା ଯେହେତୁ ବଡ଼ ପ୍ରିମାଇସେସ୍ ସେଇଟା, 708 ଫ୍ଲାଟ୍ ତିଆରି ହେଉଛି, ତ ବହୁତ ବଡ଼ ଗୋଟେ ସୋସାଇଟି ଡେଭଲପ୍ ହେଉଛି ସେଇ ଜାଗାରେ।
କେତେ କ'ଣ କେମିତି ପ୍ରାଇସ୍ ରହିଛି?
ରେଟ୍ ବର୍ତ୍ତମାନ ଅଛି 6000 ଟଙ୍କା ପର ସ୍କୋୟାର ଫିଟ୍। ଯେହେତୁ ଏଟା ହ୍ୟାଣ୍ଡିଂ ଓଭର ଷ୍ଟେଜ୍ ଆସିଲାଣି, ବର୍ତ୍ତମାନ ବି ଯିଏ କିଣିବେ ସେଟା ରେଡି ଟୁ ମୁଭ୍ ଫ୍ଲାଟ୍ ହେଇଗଲା। ଆଉ ଜଷ୍ଟ 2 ମାସ ପରେ ଆମେ ତାକୁ ହ୍ୟାଣ୍ଡ ଓଭର କରୁଛୁ।
ଆଗକୁ କ'ଣ?
ଡିଜାଇନ୍ ତ ଆପଣଙ୍କର ସବୁ ବର୍ଷ ବହୁତ ଆଗକୁ ଯାଇ ରହିବ, କାହିଁକିନା ଆଜିକାଲି ଆପଣ ଦେଖନ୍ତୁ, ଆଜିକାଲି ଆମକୁ ଯେମିତି ଡିଜାଇନ୍ ପାଇଁ ହେଉଛି, ଆମେ ଭେଟିଂ କରିବାକୁ ପଡ଼ୁଛି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ। ଗଭର୍ଣ୍ଣମେଣ୍ଟ ସଂସ୍ଥା ଭେଟିଂ କଲାବେଳକୁ ସେ ଆଜ୍ଞା ଆରାଉଣ୍ଡ 100 ଇୟର୍ସର ଭେଟିଂ କରିକି ଦେଉଛନ୍ତି।
ଭୁବନେଶ୍ୱର ଯେହେତୁ ଆର୍ଥକ୍ୱେକ୍ ପ୍ରୋନ୍ ଅଛି, ତାକୁ
ହଁ, ତାକୁ ଆଖି ଆଗରେ ରଖିକି ଭେଟିଂ, ମାନେ ଆମ ଷ୍ଟ୍ରକ୍ଚରାଲ ଡିଜାଇନ୍ ହେଇଛି। ଆଉ ଷ୍ଟ୍ରକ୍ଚରାଲ ଡିଜାଇନ୍ ବି ଭେଟିଂ ହେଉଛି। ଆମର ସବୁ ଆଇଆଇଟି ଏମିତି ସବୁ ଇନଷ୍ଟିଚ୍ୟୁଟ୍ରେ ସବୁ ଭେଟିଂ ହେଉଛି, ସେଟା ଗଭର୍ଣ୍ଣମେଣ୍ଟ ବି ନିୟମ।
କ୍ଲାଏଣ୍ଟ ମାନଙ୍କୁ ଆସନ୍ତି, ସବୁଠୁ ବଡ଼ ଅସୁବିଧା ହେଉଛି ଲୋନ୍ କଥା ଷ୍ଟାର୍ଟିଂ କରାଯାଏ। ଲୋନ୍ ଯେଉଁ ନିଅନ୍ତି, ସେଟା କ'ଣ ଆପଣଙ୍କୁ ଯୋଗାଯୋଗ?
ନାଇଁ, ଆମେ ସବୁ ବ୍ୟାଙ୍କରୁ ଆପ୍ରୁଭାଲ କରିଦେଇଛୁ। ପ୍ରାୟ ଅଲମୋଷ୍ଟ ଆମର ଫେରିଟେଲ୍ ପାଇଁ ଅଛି 16 17ଟା ବ୍ୟାଙ୍କ ଆପ୍ରୁଭ୍ ହେଇକି ଅଛି। ଯେ ଯିଏ ଯେକୌଣସି ଜାଗାରୁ ଲୋନ୍ ନେଇପାରିବେ। ଆମେ ପୁରା ପ୍ଲାଟର ରଖିଦେଉଛୁ, ଯିଏ ଯେଉଁଠୁ ଲୋନ୍ ନେଇପାରିବେ।
ଆଗକୁ?
ଆଜ୍ଞା?
କେତେ ସ୍କୋୟାର ଫୁଟ ପ୍ଲଟ୍?
ସ୍କୋୟାର ଫିଟ୍ ଆପଣଙ୍କର 1200, 1700, 1700 ଏମିତି ସବୁ ସ୍କୋୟାର ଫିଟ୍ ଅଲଗା ଅଲଗା। ପ୍ରୋଜେକ୍ଟଟା ହେଉଛି 11 ଲକ୍ଷ ସ୍କୋୟାର ଫିଟ୍।
ଡିଏନ୍ ହୋମ୍ସର ଆଗକୁ ଆଉ କ'ଣ ପ୍ରୋଜେକ୍ଟ ସବୁ ଆସୁଛି?
ଆଗକୁ ଆହୁରି ଅନ୍ୟାନ୍ୟ ପ୍ରୋଜେକ୍ଟ ଅଛି ଆମର, ଯେମିତି ଡିଏନ୍ ପ୍ୟାଲେସିଆ ଚାଲିଛି ବର୍ତ୍ତମାନ ସୁନ୍ଦରପୁରରେ। ଆଉ ଡିଏନ୍ ଫେରିଟେଲର ଯେଉଁଟା ଚାଲିଛି, ଡିଏନ୍ ଫେରିଟେଲ ଏକ୍ସଟେନସନ୍ ଗୋଟେ ସେଇ ପାଖରେ ଅଛି। ଜଷ୍ଟ 500 ମିଟର ଭିତରେ ଆଉ ଗୋଟେ ପ୍ରୋଜେକ୍ଟ ହେଉଛି ଡିଏନ୍ ଫେରିଟେଲ ଏକ୍ସଟେନସନ୍। ଆଉ ଆମର ଆଉ ଗୋଟେ ଡିଏନ୍ କିଙ୍ଗସଲ୍ୟାଣ୍ଡ ଅଛି, ଶହୀଦନଗରରେ ଗୋଟେ ଚାଲିଛି।
ମେଡ଼ିକାଲ ଫେସିଲିଟି ଅଛି କି?
ମେଡ଼ିକାଲ ଫେସିଲିଟି ତା ଭିତରେ ଆମେ ଡକ୍ଟର୍ସ ଚାମ୍ବର ରଖିଛୁ, ଯେଉଁଠିକି ଡକ୍ଟର୍ସ ଆସିବେ, ମେନଲି ଆପଣଙ୍କର ମେଡ଼ିସିନ ଆସିବେ, ସେଇଠି ଡକ୍ଟର ଚାମ୍ବର ରହୁଛି।